କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଳୋକ 13। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଏ ଦେହେ କୌମାର ଯୌବନ ବାର୍ଦ୍ଧକ୍ୟ ଯେସ ନେତେସନ, ଆତ୍ମାର ଦେହାନ୍ତର ହୁଏ, ଜ୍ଞାନୀ ଏଥିରେ ମୋହ ନୋହେ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଯଥା ଦେହିନଃ ଅସ୍ମିନ୍ ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ତତ୍ର ଧୀର ନ ମୁହ୍ୟତି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ଯେଉଁଭଳି ବା ଯେପରି ବା ଯେସନେ ପଦ୍ୟରେ ଦେହୀର ଆତ୍ମାର ଏଇ ଦେହରେ କୁମାର ଅବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା ବା କୌମାର, ଯୌବନ, ଜରା ଅବସ୍ଥା, ସେହିଭଳି ବା ସେହିପରି ବା ତେସନେ ପଦ୍ୟରେ ଦେହାନ୍ତର ପ୍ରାପ୍ତିରେ ବା ଦେହାନ୍ତର ପ୍ରାପ୍ତି ହେଲେ ସେଥିରେ ବା ସେ ବିଷୟରେ ଜ୍ଞାନୀ ଲୋକ ମୋହିତ ବା ମୁଗ୍ଧ ହୁଅନ୍ତି ନାହିଁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଦେହିନୋସ୍ମିନ୍ ବା ଦେହିନଃ ଅସ୍ମିନ୍, ଦେହିନ ଅର୍ଥ ଦେହୀର ବା ଆତ୍ମାର, ଅସ୍ମିନ୍ ଅର୍ଥାତ୍ ଏହି, ଯଥା ତଥା ଅର୍ଥ ଯେପରି ସେପରି ବା ଯେସନେ ତେସନ, ଦେହେ ଅର୍ଥ ନଶ୍ୱର ଦେହରେ ବା ପଞ୍ଚଭୂତ ଗଢ଼ା ଶରୀରରେ, ଦେହାନ୍ତର ପ୍ରାପ୍ତିରେ ଧୀରସ୍ତତ୍ର ବା ଦେହାନ୍ତର ପ୍ରାପ୍ତି ଧୀର ତତ୍ର। ଦେହାନ୍ତର ପ୍ରାପ୍ତି ଅର୍ଥ ଏକ ଦେହରୁ ଅନ୍ୟ ଦେହ ପ୍ରାପ୍ତି ବା ଲାଭ। ଧୀର ଅର୍ଥ ଜ୍ଞାନୀ ଲୋକ, ତତ୍ର ଅର୍ଥ ସେଥିରେ ବା ସେ ବିଷୟରେ ବା ଏଥିରେ ବା ତହିଁରେ, ଇତି ଅର୍ଥେ, ମୁହ୍ୟତି ଅର୍ଥ ମୋହିତ ହୁଏ, ନ ମୁହ୍ୟତି ଅର୍ଥ ମୋହିତ ହୁଏ ନାହିଁ। ଶ୍ଲୋକ ବ୍ୟାଖ୍ୟା। ଯଥା ଦେହିନଃ ଅର୍ଥାତ୍ ଯେପରି ବା ଯେଉଁଭଳି, ଦେହୀର ବା ଆତ୍ମାର, ଅସ୍ମିନ୍ ଦେହେ ଅର୍ଥାତ୍ ଏହି ନାଶଶୀଳ ଦେହରେ, କୌମାରଂ ଯୌବନଂ ଜରା ଅର୍ଥାତ୍ କୌମାର, ଯୌବନ ଓ ଜରା ବା ବୃଦ୍ଧାବସ୍ଥା, ତଥା ଦେହାନ୍ତର ପ୍ରାପ୍ତି ଅର୍ଥାତ୍ ସେହିପରି ବା ସେହିଭଳି ଦେହାନ୍ତର ପ୍ରାପ୍ତିରେ ବା ଏକ ଦେହରୁ ଅନ୍ୟ ଦେହ ପ୍ରାପ୍ତିରେ ବା ପ୍ରାପ୍ତି ହେଲେ, ତତ୍ର ଅର୍ଥାତ୍ ସେଥିରେ ବା ସେ ବିଷୟରେ, ଧୀର ନ ମୁହ୍ୟତି ଅର୍ଥାତ୍ ଜ୍ଞାନୀ ଲୋକ ମୋହିତ ହୁଅନ୍ତି ନାହିଁ। ବିଶେଷ ବ୍ୟାଖ୍ୟା। ଆତ୍ମାର ଅବିନଶ୍ୱର ଓ ଜନ୍ମାନ୍ତରବାଦ କଥା। ଏଠାରେ ପ୍ରଭୁ ଆତ୍ମାର ଅବିନାଶିତା ଭାବ ଓ ଜନ୍ମାନ୍ତରର କଥା କହୁଛନ୍ତି। ଦେହ ଓ ଦେହୀ ଅର୍ଥାତ୍ ଆତ୍ମା। ଦେହର ଅନ୍ତର ହୁଏ। କୌମାର, ଯୌବନ ଓ ଜରା ଅବସ୍ଥା କ୍ରମେ ଦେହାନ୍ତର ହୁଏ। ଦେହୀ ବା ଆତ୍ମା ସୂକ୍ଷ୍ମ ଓ ଅବିନଶ୍ୱର। ବିଜ୍ଞାନର ପ୍ରମାଣ ଲୋଡ଼ା, ଆତ୍ମାର ଭାବ ଆଖଡ଼ା। ବିଜ୍ଞାନ ଆଦି ଭୌତିକ, ଆତ୍ମା ଆଧ୍ୟାତ୍ମିକ। ବିଜ୍ଞାନ ଆଗରେ ଆଜି ବି ଆତ୍ମା ସମାହିତ। ଆତ୍ମା ପରମାତ୍ମା ଭାବରେ ଆତ୍ମାର ରହସ୍ୟ ଆଧ୍ୟାତ୍ମିକ ଭାବରେ ସମ୍ପୂର୍ଣ୍ଣ ସମାହିତ। ଏଠାରେ ବହୁ ତର୍କ ହିଁ ଅନାବଶ୍ୟକ। ଇତି।